ଆପଣମାନେ କେବେ ଭାବିଛନ୍ତି କି କିଛି ଲୋକ ଅଳ୍ପ କାମ କରି ଭଲ ରେଜଲ୍ଟ ପାଇଥାନ୍ତି, ଆଉ କିଛି ଲୋକ ଦିନ ରାତି ଏକ କରି କାମ କରନ୍ତି, ସାରା ଦିନ ବିଜି ରୁହନ୍ତି, କିନ୍ତୁ ରେଜଲ୍ଟ ବହୁତ ଛୋଟ ଆସିଥାଏ? ସେମାନେ ଜୀବନରେ ଆଗକୁ ବଢ଼ିପାରନ୍ତି ନାହିଁ। ସତ କଥା ହେଲା, ଆମେ ସମସ୍ତେ ହାର୍ଡ଼ୱାର୍କ କରୁଛେ, କିନ୍ତୁ ସଠିକ୍ ଜିନିଷ ଉପରେ କାମ କରୁନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ପ୍ରିନ୍ସିପୁଲ୍, ଏମିତି ଗୋଟେ ନିୟମ ବିଷୟରେ ଜଣେଇବି, ଯାହା ଆପଣଙ୍କର ଷ୍ଟଡି ହେଉ, କ୍ୟାରିୟର ହେଉ, ମନି ହେଉ, ରିଲେସନସିପ୍ ହେଉ କିମ୍ବା ଲାଇଫ୍, ଆପଣଙ୍କର ସବୁଦିନ ପାଇଁ ଚେଞ୍ଜ କରିଦେବ। ଏହି ଗୋଲ୍ଡେନ୍ ପ୍ରିନ୍ସିପୁଲ୍ ହେଉଛି all time favourite 80/20 principle. 80/20 principle କହେ, ଆମ ଜୀବନରେ 80 ଭାଗ ରେଜଲ୍ଟ ମାତ୍ର 20 ଭାଗ ଏଫର୍ଟରୁ ଆସିଥାଏ। ମାନେ ଆପଣ କରୁଥିବା ସମସ୍ତ କାମ ଇମ୍ପୋର୍ଟାଣ୍ଟ ନୁହେଁ, କିଛି ଖାସ୍ କାମ ହିଁ ଆପଣଙ୍କୁ ମ୍ୟାକ୍ସିମମ୍ ରେଜଲ୍ଟ ଦେଇଥାଏ। କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏଇ ପ୍ରିନ୍ସିପୁଲକୁ ଭଲରେ ବୁଝିବା। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଏକ୍ଜାମ୍ପଲ୍କୁ ଭଲରେ ବୁଝନ୍ତୁ। ଧରନ୍ତୁ ଆପଣଙ୍କର ଏକ୍ଜାମ୍ ଆସୁଛି, ଆପଣଙ୍କର ଟୋଟାଲ୍ 10ଟି ଚାପ୍ଟର ଅଛି, କିନ୍ତୁ ଆପଣ ମାର୍କ କରିବେ ଏକ୍ଜାମ୍ରେ 70ରୁ 80 ଭାଗ କୋଶ୍ଚିନ୍ କେବଳ 20 ଭାଗ ଚାପ୍ଟରରୁ ଆସିଥିବ। କିଛିଟା ଚାପ୍ଟର ଥିବ ଯେଉଁଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଥିବ। ତେବେ ସେଠାରେ ସ୍ମାର୍ଟ ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି? ସେ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଅଧିକ ଫୋକସ୍ କରନ୍ତି, ଯେଉଁଥିରୁ ତାଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଲେ ସେମାନେ ମ୍ୟାକ୍ସିମମ୍ ରେଜଲ୍ଟ ଦେଇପାରିବେ। ଏହା ହିଁ ହେଉଛି 80/20 principle. Example number 2, mobile ଓ ସୋସିଆଲ ମିଡ଼ିଆ ଉପରେ। ଆମେ ଭାବୁଛେ ଆମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛେ, କିନ୍ତୁ ସତରେ ଆମର ଅଧିକାଂଶ ସମୟ ରିଲ୍ସ ଦେଖିବାରେ, ରାଣ୍ଡମ୍ ଭିଡ଼ିଓ ଦେଖିବାରେ, ଅନ୍ନେସେସରି ସ୍କ୍ରୋଲିଂ କରିବାରେ ହିଁ ବିତି ଯାଉଛି। ଏହି 80 ଭାଗ ଟାଇମ୍ ଆମକୁ ଦେଉଛି 20 ଭାଗ ଭ୍ୟାଲ୍ୟୁ। କିନ୍ତୁ ଯଦି ଆପଣ ଦିନକୁ ମାତ୍ର 1 ଆୱାର କୌଣସି ଇମ୍ପୋର୍ଟାଣ୍ଟ ସ୍କିଲ୍ ଶିଖିବାରେ କିମ୍ବା କୌଣସି ଭଲ ବହି ପଢ଼ିବାରେ ଲଗାଇଦେବେ, ତେବେ ଦେଖିବେ ସେଇ ଯେଉଁ 20% ଟାଇମ୍ରେ ଆପଣ ଯେଉଁ ଏଫର୍ଟ ଦେଇଥିବେ ନା, ସିଏ ଆପଣଙ୍କର 80 ଭାଗ ଲାଇଫ୍କୁ ବଦଳାଇ ଦେବ। ଏକ୍ଜାମ୍ପଲ୍ ନମ୍ବର 3, ଆପଣଙ୍କ ଫୋନ୍ରେ ମନେକର 100ଟି କଣ୍ଟାକ୍ଟ ନମ୍ବର ଅଛି, କିନ୍ତୁ ଆପଣ ଯେତେବେଳେ ପ୍ରୋବ୍ଲେମ୍ ଟାଇମ୍ରେ ଫୋନ୍ କରିବେ, ସେମାନଙ୍କ ମଧ୍ୟରୁ 10ରୁ 20 ଜଣ ମାତ୍ର ହିଁ ଆପଣଙ୍କ ସାଥିରେ ରହିବେ, ଆପଣଙ୍କୁ ସାହାଯ୍ୟ କରିବେ। ମାନେ 20 ଭାଗ ଲୋକ ହିଁ ଆପଣଙ୍କ ସୁଖ ଓ ଦୁଃଖର ଭାଗିଦାର ହେବେ। ଏକ୍ଜାମ୍ପଲ୍ ନମ୍ବର 4, ଯଦି ଆପଣ ୟୁଟ୍ୟୁବରେ କଣ୍ଟେଣ୍ଟ ତିଆରି କରୁଛନ୍ତି, ଦେଖିବେ ଆପଣଙ୍କର କିଛି ଭିଡ଼ିଓ ହିଁ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରାଇଥାଏ। ସମସ୍ତ ଭିଡ଼ିଓ ଇକ୍ୱାଲ୍ ନୁହେଁ, ସମସ୍ତ ଭିଡ଼ିଓ ଆପଣଙ୍କର ମିଲିୟନ ଭ୍ୟୁରେ ଆସେନି। ତେଣୁ ସ୍ମାର୍ଟ କ୍ରିଏଟର ମାନେ ସେହି ଟପିକ୍ ଉପରେ ଅଧିକା ଗୁରୁତ୍ୱ ଦିଅନ୍ତି, ଅଧିକା ଫୋକସ୍ କରନ୍ତି, ଯେଉଁ ଟପିକ୍ରେ ଅଧିକା ଭ୍ୟୁ ଆସୁଛି ବା ଅଧିକା ଏନଗେଜିଂ ଲାଗୁଛି। ଏକ୍ଜାମ୍ପଲ୍ ନମ୍ବର 5, ଆପଣମାନେ ମାର୍କ କରିଥିବେ, ଆପଣଙ୍କର ଯେତେ ବି ଡ୍ରେସ୍ ଅଛି, ଆପଣ ଦେଖିବେ ତା ଭିତରୁ ଆପଣ 20% ଡ୍ରେସ୍କୁ 80 ଭାଗ ଟାଇମ୍ରେ ପିନ୍ଧୁଥିବେ। ବା ଆପଣଙ୍କର ଯେତିକି ବି ଡ୍ରେସ୍, ମନେକର 100ଟା ଡ୍ରେସ୍ ଅଛି, ଆପଣ ତା ଦେହରୁ 20ଟା ଡ୍ରେସ୍କୁ ହିଁ ଦୈନନ୍ଦିନ ଜୀବନରେ ପିନ୍ଧୁଥିବେ। ଆଉ ଯେଉଁ 80 ଭାଗ ରହିଲା, ତାକୁ ଆପଣ କୌଣସି ଅକେଜନାଲି ପିନ୍ଧୁଥିବେ। ଆଜିର ଦିନରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି, people are busy but not productive. ଲୋକମାନେ ବ୍ୟସ୍ତ ଅଛନ୍ତି, କିନ୍ତୁ ପ୍ରଡକ୍ଟିଭ୍ ନାହାନ୍ତି। ଲୋକମାନେ ଦିନ ସାରା କାମ କରୁଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ କାମ କରୁନାହାନ୍ତି। ସେମାନେ ଛୋଟ ଛୋଟ କାମରେ ନିଜର ସମୟକୁ, ନିଜର ଏନର୍ଜିକୁ ୱେଷ୍ଟ କରୁଛନ୍ତି। Remember this, not everything deserves your time. ସବୁ କାମ ତୁମର ସମୟ ଲୋଡ଼ା କରେ ନାହିଁ। ଯଦି ଆପଣ କେବଳ 30 ମିନିଟ୍ ଏକ୍ସରସାଇଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଦିନ ଯାକ ଆପଣ ଏନର୍ଜେଟିକ୍ ରହିବେ, ଆପଣ ଦିନ ଯାକ ଫୁର୍ତ୍ତି ଅନୁଭବ କରିବେ। ଆପଣମାନେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ଆପଣ real friend, real family member, ତାଙ୍କ ଉପରେ ନିଜର ସମୟକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନର 80 ଭାଗ ପରିବର୍ତ୍ତନ ହୋଇଯିବ। ଆପଣ ଜୀବନର 80 ଭାଗ ଆପଣ ଖୁସିରେ ରହିବେ। କେବଳ ସଠିକ୍ ଜିନିଷ ଉପରେ ଫୋକସ୍ କରିବା ଦରକାର, କାରଣ କିଛି ସଠିକ୍ କାର୍ଯ୍ୟ ହିଁ ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେଇପାରେ। ତେଣୁ ଆଜିଠୁ ନିଜକୁ ପଚାରନ୍ତୁ, ମୁଁ ବିଜି ଅଛି ନା ପ୍ରଡକ୍ଟିଭ୍ ଅଛି? ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ରୂପେ ଜଣାଇବେ। ଆପଣଙ୍କ ଲାଇଫରେ ଆପଣ ବହୁତ ଆଗକୁ ବଢ଼ନ୍ତୁ। Wish you all the very best. Thank you so much.